ତାହା ମଧ୍ୟ ଯାଞ୍ଚ କରାଯିବ। କେଉଁ ହିତାଧିକାରୀ ଇ କେୱାଇସି ବର୍ତ୍ତମାନ ସୁଦ୍ଧା ଅପଡେଟ୍ କରିନାହାନ୍ତି, ତାହା ମଧ୍ୟ ଯାଞ୍ଚ କରିବା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ ମଧ୍ୟ କରିସାରିଛନ୍ତି ଏବଂ 15 ଏପ୍ରିଲ ସୁଦ୍ଧା ସର୍ଭେ କାମ ସରିବାକୁ ଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି। ଆଉ ସର୍ଭେ ପରେ ନୂଆ ରାସନ କାର୍ଡ ହିତାଧିକାରୀମାନେ ପାଇପାରିବେ। ନୂଆ ପୋର୍ଟାଲ ଖୋଲିଛି ଏବଂ 50,000 ଆବେଦନ ବର୍ତ୍ତମାନ ସୁଦ୍ଧା ଆସିଥିବା ମଧ୍ୟ କହିଛନ୍ତି ମନ୍ତ୍ରୀ। ତେଣୁ ଆଗକୁ ଆହୁରି ଅଧିକ ହିତାଧିକାରୀ ଯେଉଁମାନେ ରାସନ କାର୍ଡରେ ଯୋଡ଼ି ହୋଇନାହାନ୍ତି ବା ଯୋଡ଼ି ହୋଇଛନ୍ତି, ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଫିଲ୍ଡ ଭିଜିଟ୍ କରି ତନଖି କରାଯିବ।
ବି ଭଲ ସଫଳତା ମିଳିଛି ଆମକୁ। ଇ କେୱାଇସିରେ ଏପର୍ଯ୍ୟନ୍ତ ବି 30,00,734 ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଆଉ ଯେଉଁ ସ୍ପିଡ଼ରେ ଇ କେୱାଇସି ହେଉଥିଲା, ଆଉ ସେ ଇ କେୱାଇସି ହେଉନି। ଦିନକୁ 1000, 1200 ଏଇ ଟାଇପ୍ର ଲୋକ କରୁଛନ୍ତି ଇ କେୱାଇସି। ତେଣୁ ସେଇ 31 ମାର୍ଚ୍ଚ ଭିତରେ ଜଣାପଡ଼ିବ କେଉଁ କେଉଁମାନେ ରହିଲେ, ଇ କେୱାଇସି କଲେ, କେଉଁ ନ କଲେ। ଫାଇନାଲ୍ ଡିସିସନ୍ ତାପରେ ନିଆଯିବ।
ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ପଢ଼ା ହୋଇଛି। ଆଉ ନୂଆ ପାଞ୍ଜିରେ କ'ଣ ରହିଛି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା। ଆଉ ଏବେ ପାଞ୍ଜିରେ ଯାହା ଉଲ୍ଲେଖ ରହିଛି, ତାକୁ ନେଇ ଚର୍ଚ୍ଚା ସାଙ୍ଗକୁ ଆଶା ଏବଂ ଆଶଙ୍କା ମଧ୍ୟ ଦେଖିବାକୁ ମିଳିଛି। ପଞ୍ଜିକା କହୁଛି, ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ଆଉ ଏ ବର୍ଷ ଚାରିଥର ପଞ୍ଚଗ୍ରହକୂଟ ରହୁଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ। ଏଥିସହିତ ଚଳିତ ବର୍ଷ ରାଜ୍ୟ ପାଇଁ ରହିଛି ପ୍ରାକୃତିକ ବିପର୍ଯ୍ୟୟର ଭୟ। ବନାଗ୍ନି ଆଦି ହେବା ନେଇ ପଞ୍ଜିକାରେ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହା ସହିତ ଜୁଲାଇରୁ ଡିସେମ୍ବର ଏବଂ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏଥର ଭାଦ୍ରବ ପୂର୍ଣ୍ଣିମା 7 ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ଓ 3 ମାର୍ଚ୍ଚ 2026ରେ ଦୋଳ ପୂର୍ଣ୍ଣିମା ଦିନ ହେବ ଚନ୍ଦ୍ରଗ୍ରହଣ। ତେବେ ହନୁମାନଙ୍କର ଲାଞ୍ଜରେ ଅଗ୍ନି ରହୁଥିବାରୁ ରୌଦ୍ର ତାପ, ଜଙ୍ଗଲ ଜଳିବା, ଗୃହପୋଡ଼ି ଆଦି ଘଟଣା ମଧ୍ୟ ଘଟିବ। ଚାଷ କାର୍ଯ୍ୟ ଭଲ ହେବାକୁ ଥିବାବେଳେ ଦରଦାମ ବୃଦ୍ଧି ଘଟିବ ବୋଲି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି।
26 ବର୍ଷର ନୂତନ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି, ସେଠି ପାଠ କରାଯାଇଛି ଏବଂ ବିଶେଷ ଭାବରେ ପଣା ସଂକ୍ରାନ୍ତି ଦିନ ଏହି ପାଞ୍ଜିର ପ୍ରଚଳନ କରାଯିବ। କିନ୍ତୁ ଏହି ଚଳିତ ବର୍ଷର ଏହି ପଞ୍ଜିକାରେ ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟ କ'ଣ ରହିଛି, ଅର୍ଥନୈତିକ ସ୍ଥିତି କ'ଣ ରହିଛି ଏବଂ ତା ସହିତ ଦରଦାମ ବୃଦ୍ଧି କିଭଳି ରହିଛି, ଏ ସମ୍ପର୍କରେ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି, ତାଙ୍କର ସବିଶେଷ ଜାଣିବା। ହରିହର, ଯଦି କହିବା ତେବେ ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ କ'ଣ ଅଛି, ମରୁଡ଼ି କେମିତି ରହିଛି, ଭୂକମ୍ପ ରହିଛି, କ'ଣ କ'ଣ ତା ସ୍ଥିତି ରହିଛି ଚଳିତ ବର୍ଷ ପଞ୍ଜିକାରେ?
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ ପଣା ସଂକ୍ରାନ୍ତି ଠାରୁ ପ୍ରଚଳିତ ହେଉଥିବା ପଞ୍ଜିକାମାନ ସବୁ ବଜାରକୁ ଆସିଯାଇଛି। ଅନେକ ସଂଖ୍ୟାରେ ପଞ୍ଜିକା ଆସିଥିଲେ ମଧ୍ୟ ଯେଉଁ ପଞ୍ଜିକାକାରଙ୍କର ଗଣନା ପୂର୍ବରୁ ସଠିକ୍ ବୋଲି ପ୍ରମାଣିତ ହୋଇଛି, ସେହି ପଞ୍ଜିକା ଆଧାରରେ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଅନେକ ଅଂଶୁଘାତ ମୃତ୍ୟୁ ବା ଜୀବଜନ୍ତୁମାନେ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଜୁଲାଇରୁ ନଭେମ୍ବର ଏବଂ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ ଆଦି ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସୂଚନା ରହିଛି। ଏ ଚଳିତ ବର୍ଷ କୃଷି ଆୟ କିନ୍ତୁ ଆଶାନୁରୂପ ହେବ ଏବଂ ପ୍ରାୟ 80 ଭାଗ, ଆମର ଯେଉଁ 16 ଘଣ୍ଟା ହିସାବ କରାଯାଏ, ସେଇ ହିସାବରେ 12 ଘଣ୍ଟାରୁ ଅଧିକ, ତା ଅର୍ଥ 80 ଭାଗ ଫସଲ ଏଥର ନିଶ୍ଚୟ ଆୟ ହେବ, ଯାହା ସରକାରଙ୍କ ପାଇଁ ଏକ ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରିବ। ଏତଦ୍ବ୍ୟତୀତ ଚଳିତ ବର୍ଷ ଭାଦ୍ରବ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀ ଦୁଇଟି ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଚଳିତ ବର୍ଷ ବୃହସ୍ପତି ଶୁକ୍ର ବୃଷ ଘର ତ୍ୟାଗ କରି ମିଥୁନ ଘରକୁ ପ୍ରବେଶ କରିବେ। ଏ ବର୍ଷ ବାତ୍ୟା, ବନ୍ୟାର ମଧ୍ୟ ପ୍ରକୋପ ରହିଛି। ସର୍ବୋପରି ଏ ବର୍ଷ ଯେହେତୁ ହନୁମାନଙ୍କ ଲାଙ୍ଗୁଳରେ ନିଆଁ ରହିଛି, ଆମର ଅଗ୍ନି ଉତ୍ତାପ ବା ସୌରତାପ ହନୁମାନଙ୍କର କେଉଁ ଅଙ୍ଗରେ ଅଗ୍ନି ରହିଛି ତାହାକୁ ଥାଇ ନିର୍ଦ୍ଧାରିତ ହୋଇଥାଏ। ଚଳିତ ବର୍ଷ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ରହିଥିବାରୁ ଅନେକ ମାନେ ବନାଗ୍ନି ପ୍ରଭାବ ପ୍ରକୋପ ସୃଷ୍ଟି ହେବ, ଗୃହଦାହ ହେବ ଏବଂ ସର୍ବୋପରି ତାପମାତ୍ରାରେ ଅତିରିକ୍ତ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଅନେକ ଅଂଶୁଘାତରେ ଲୋକ ସମ୍ମୁଖୀନ ହେବେ। ଆଗାମୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଝଡ଼ ବାତ୍ୟା, ତାହା ତ ନିଶ୍ଚିତ ପୂର୍ବାନୁମାନ କରାଯାଇଛି। ଗତ ବର୍ଷ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସତ୍ୟ ହୋଇଛି, ଚଳିତ ବର୍ଷ ମଧ୍ୟ ତାହା ସତ୍ୟ ହେବ। କିନ୍ତୁ ଯେହେତୁ ଆମର ଫସଲ ଭଲ ରହିବ, ଦରଦାମ ପ୍ରଥମରେ ଅନିୟନ୍ତ୍ରିତ ରହିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଦୃଢ଼ ପଦକ୍ଷେପ ନେବା ଫଳରେ ତାହା ସାମାନ୍ୟ ନିୟନ୍ତ୍ରଣକୁ ଆସିବା ଫଳରେ ନାଗରିକମାନେ କିଛିଟା ଆଶ୍ୱସ୍ତ ହେବାର ସୂଚନା ରହିଛି।
ନିଶ୍ଚିତ ଭାବେ ଯାହା ପଣ୍ଡିତ ହରିଶଙ୍କର ମିଶ୍ର କହୁଥିଲେ କି ଗୋଟିଏ ପଟେ ଏଥର ମଧ୍ୟ ବନାଗ୍ନି ହେବ, କାରଣ ଗ୍ରୀଷ୍ମ ପ୍ରଭାବ ପଡ଼ିବ, ମହାପ୍ରଭୁ ହନୁମାନଙ୍କ ଲାଞ୍ଜରେ ଯେହେତୁ ଅଗ୍ନି ରହିଛି, ସେ ଅନୁସାରେ ଆମେ ଦେଖିଲେ ପଞ୍ଜିକା ମତରେ ବନାଗ୍ନି ହେବ, ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବ, ତାତି ବଢ଼ିବ ଏବଂ ଯେଭଳି ଭାବରେ ଜୁଲାଇରୁ ଆରମ୍ଭ କରି ନଭେମ୍ବର ପର୍ଯ୍ୟନ୍ତ ତା ଭିତରେ ମଧ୍ୟ ବିଶେଷ ବାତ୍ୟାର ମଧ୍ୟ ବ୍ୟବସ୍ଥା ରହିଛି, ବାତ୍ୟା ମଧ୍ୟ ହୋଇପାରେ, ଯେହେତୁ ଗତ ବର୍ଷ ମଧ୍ୟ ଏଇଭଳି ସୂଚନା ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଚଳିତ ବର୍ଷ ଦେଖିବାକୁ ଗଲେ ଭୂମିକମ୍ପ, ଭୂସ୍ଖଳନ ଏବଂ ବାତ୍ୟାର ପ୍ରଭାବ ରହିଛି, ଯାହାଫଳରେ ସମସ୍ତେ ଏଥିପ୍ରତି ସତର୍କ ହେବା କଥା, ଯତ୍ନବାନ ହେବା କଥା, ଯାହାଫଳରେ ପଞ୍ଜିକାରମାନେ ମଧ୍ୟ ଏଇଭଳି ମତ ପ୍ରକାଶ କରିଛନ୍ତି।
ଅମ୍ଳ।
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9।
ଆସିବା ପରବର୍ତ୍ତୀ ଖବର ଉପରକୁ। ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରର ଉତ୍ତରଦ୍ୱାର ନିକଟ ଛାତରୁ ଖସିଲା ପ୍ଲାଷ୍ଟର। ସିମେଣ୍ଟ ପ୍ଲାଷ୍ଟର ଖସି 2 ଜଣ ସେବାୟତଙ୍କର ଉପରେ ପଡ଼ିବାରୁ ସେମାନେ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଆହତ ସେବାୟତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ଦିର ନିର୍ମାଣ କାମ ଚାଲିଥିବା ବେଳେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ଉତ୍ତରଦ୍ୱାର ମନ୍ଦିର ବେଢ଼ାରେ ରଙ୍ଗ କାର୍ଯ୍ୟ ଚାଲିଥିବା ସମୟରେ ଅଚାନକ ମନ୍ଦିର ଛାତ ଉପରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଏହା ଉପରେ ପଡ଼ିନାହିଁ। ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭକ୍ତ। ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ମନ୍ଦିର ସେବାୟତମାନେ। ଆଉ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହୁଥିବା ବେଳେ ଛାତରୁ ପ୍ଲାଷ୍ଟର ଖସିବା ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏବଂ ଯେଉଁ ସମୟରେ ମନ୍ଦିରର ଛାତରୁ ପ୍ଲାଷ୍ଟର ଖସିଲା, ସେ ସମୟରେ କୌଣସି ଭକ୍ତ ଆହତ ନ ହୋଇଥିବାରୁ ଏହା ପ୍ରଭୁଙ୍କର ଏକ ବଡ଼ କରୁଣା ଏବଂ କୃପା ବୋଲି କହିଛନ୍ତି ନନା ଏବଂ ଉପସ୍ଥିତ ରହିଥିବା ଭକ୍ତମାନେ।
ସେବାୟତ ମୋ ବନ୍ଧୁର ପୁଅ, ଆମର ସୁଦାମ ଭାଇନାଙ୍କ ପୁଅ ବସିଥିଲା। ଗୋଟିଏ ଅତଡ଼ା ଖସି ତା ମୁଣ୍ଡ ବାମ ପଟେ ପଡ଼ି ଫାଟିକିରି ରକ୍ତସ୍ରାବ ହେଲା। ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ମନ୍ଦିର ଭିତରେ ଯେଉଁ କାମ ହେଉଛି, ଚାଳି ପକା କାମ ହେଉଛି। କାରଣ ଏସବୁ ଜିନିଷ ଦ୍ୱାରା ହେବା ଦ୍ୱାରା ଇଏ ଗୋଟେ ଐତିହ୍ୟ ଜାଗା। ଏ ଐତିହ୍ୟ ଜାଗାର ପରମ୍ପରାକୁ ନଷ୍ଟ କରିବାକୁ ଯଦି ଠିକାଦାର ଏବଂ ଏଠାକାର ଯଦି କିଛି ଲୋକ ତାଙ୍କ ସହିତ ସାମିଲ ଥିବେ, ଏ ବାବଦ ସେବାୟତ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯାହାକୁ ନେଇ ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଏବଂ 23 ତାରିଖ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ଆଜି ସମ୍ବଲପୁର ଏମସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
22 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି। ଟେଣ୍ଟେଟିଭ୍, ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି। ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର ଆଉ ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ।
ରାଜଧାନୀରେ ହୋଲିରେ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ।
ବାନାଗୁଣି ଆଉ ଜଣେ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ଗତକାଲି ହୋଲି ବେଳେ ଦୁଇ ଗୋଷ୍ଠୀଙ୍କର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅନ୍ୟ ଅଭିଯୁକ୍ତ ପିଙ୍କୁ ଗୁଣି ଫେରାର ଅଛି। ଆଉ ଗିରଫ ଅଭିଯୁକ୍ତ ବାନା ଗୁଣି ଏବଂ ପିଙ୍କୁ ନାଁରେ କମିଶନରେଟ୍ ପୋଲିସ ବିଭିନ୍ନ ଥାନାରେ ମାମଲା ରହିଛି। ସେହିପରି ମଞ୍ଚେଶ୍ୱର ହତ୍ୟା ମାମଲାରେ ମଧ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ନିଜେ ଡିସିପି ଦୁଇ ଅଭିଯୁକ୍ତଙ୍କୁ ଜେରା କରିଛନ୍ତି ଏବଂ ପଚରାଉଚରା କରିଛନ୍ତି। ସେଭଳି ଗତ ରାତିରେ ଚନ୍ଦ୍ରଶେଖରପୁର ଥାନା ବୁଦ୍ଧବିହାରରେ ହୋଇଥିବା ଆକ୍ରମଣରେ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ହତ୍ୟାକାରୀ ମଦ ପିଇ ହତ୍ୟା କରିଥିବା ନିଶାସକ୍ତ ଅବସ୍ଥାରେ ଡିସିପି କହିଛନ୍ତି।
ଏଥିରେ ଏଫଆଇଆର 3 ଲୋକରେ ନାଁ ଥିଲା। ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣାପଡ଼ିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ୍ ଅଛି, ଆଉ ଜଣେ ଯୋଉ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣାପଡୁଛି 17 ଅଛି। ଏ କେସ୍ରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣା ପଡ଼ିଛି ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ଏ ଦୋନୋ ଲୋକରେ, ପିଙ୍କୁ ଗୁନି और ବାନାଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତାର ଶହୀଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିଛୁ। ତାର ବି ଶହୀଦ ନଗର ଥାନାରେ 2024ରେ ଗୋଟେ କେସ୍ ଥିଲା। ବାନାଗୁନି ନାଁରେ ଗୋଟେ କେସ୍ ଆଇଡେଣ୍ଟିଫାଇ ହେଇଛି, ସେ ଅଛି 2024ରେ 533 ନମ୍ବର କେସ୍ ଅଛି। ତାଙ୍କର ଇଏ ବିଏନଏସ୍ ସେକ୍ସନ୍ସରେ କେସ୍, ମିସେଲିନିୟସ୍ ଝଗଡ଼ା ଝାଟି କେସ୍ ଅଛି ଗୋଟେ।
ଗଞ୍ଜାମ ଜିଲ୍ଲା ସୋରଡ଼ାର ପିପଲପଙ୍କାଠାରେ ହେବାକୁ ଥିବା ପ୍ରକଳ୍ପକୁ ବିରୋଧ। ଆଉ ଏହି ପ୍ରକଳ୍ପକୁ ବିରୋଧ କରି ଆଜି ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପ୍ରଫୁଲ୍ଲ ସାମନ୍ତରାଙ୍କର ସମେତ ବିଭିନ୍ନ ସଂଗଠନ ନେତାମାନେ ଯୋଗଦେଇ ଏହି ପ୍ରକଳ୍ପ ହେଲେ 23 ଖଣ୍ଡ ଗାଁ ପ୍ରଭାବିତ ହେବ, ଏଣୁ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ଦାବି କରିଛନ୍ତି। ଏଥିସହିତ ବିଭିନ୍ନ ଶିଳ୍ପ ସଂସ୍ଥା ମନ ଇଚ୍ଛା ନଦୀରୁ ପାଣି ନେଉଥିବାରୁ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଆଜି ପିପଲପଙ୍କା ଗାଁରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହା 12 ଦିନ ଧରି ଚାଲିବ। ଆଉ ଏହି ବିରୋଧ ପଦଯାତ୍ରା 120 କିଲୋମିଟର ଧରି ଚାଲିବ ବୋଲି ମଧ୍ୟ କୁହାଯାଇଛି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ା ପିପଳପଙ୍କାଠାରେ ଏକ ବିରାଟକାୟ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି, ଯେଉଁ ପ୍ରକଳ୍ପକୁ ନିର୍ମାଣକୁ ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ ମାନେ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପଦଯାତ୍ରା ମାଧ୍ୟମରେ ଏକ ଭିନ୍ନ ପ୍ରତିବାଦ ଆରମ୍ଭ କରିଛନ୍ତି। ପ୍ରଫୁଲ୍ଲ ସାର୍, ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଏକ ପ୍ରକାର ଭିନ୍ନ ପ୍ରତିବାଦ ଆରମ୍ଭ କରିଛନ୍ତି?
ଯେ ଏଠି ଯଦି ଡ୍ୟାମ୍ ତିଆରି ହୁଏ ପିପଳପଙ୍କାରେ, ତାହେଲେ ଯେଉଁ ଋଷିକୁଲ୍ୟାକୁ ଯେଉଁ ପାଣି ଯାଉଛି ଓରିଜିନାଲ, ଆଉ ବର୍ଷା ଦିନ ପରେ 8 ମାସ ପର୍ଯ୍ୟନ୍ତ ନଦୀରେ ଟୋପେ ବି ପାଣି ଯିବ ନାହିଁ ଏବଂ ବିଶେଷ କରିକିରି ଯେ ନଯାଏ ତାହେଲେ ନଦୀ ମୃତ ହୋଇଯିବ ଏବଂ ଗଞ୍ଜାମ ଅଞ୍ଚଳରେ ସେଠି ଲୁଣିଆ ପାଣି ଲୋକେ ସମୁଦ୍ର ପାଣି ଆସିଯିବ। ତୃତୀୟ କଥା ହେଲା ଜଳସେଚନ, ଏଇ ଯେଉଁ ଉଠା ଜଳସେଚନ ପୁରା ବନ୍ଦ ହେଇଯିବ।
ବର୍ତ୍ତମାନ ଏତେ ବଡ଼ ଖରାରେ ଗୋଟେ ଭିନ୍ନ ପ୍ରତିବାଦ, ଗୋଟେ ନୂଆ ଧରଣର ପ୍ରତିବାଦ, ଆଉ କେତେ ଦିନ ଧରି ଏଇ ପଦଯାତ୍ରା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଗତ ମୁଖ୍ୟମନ୍ତ୍ରୀକୁ କୁହାଯାଇଥିଲା ବର୍ଷେ ତଳେ, 1.5 ବର୍ଷ ତଳେ, ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲା, ନିଜେ ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ, 2-3 ଥର ଲାଖେ ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି ଆଲୋଚନାକୁ ଡାକନ୍ତୁ, ତାଙ୍କ ଏକ୍ସପର୍ଟ ମାନେ ଇଞ୍ଜିନିୟର ମାନେ ଆସନ୍ତୁ। ଆମେ ଯେଉଁ 30 ବର୍ଷ ତଳେ, 23 ବର୍ଷ, 27 ବର୍ଷ ତଳେ ଯେଉଁ କଥା ଉଠିଥିଲା, ଆଜି ସେଇ ଆହୁରି ସମସ୍ୟା ଘନୀଭୂତ ହେଇଛି, ସଙ୍କଟ ହେଇଛି। ତେଣୁ ସରକାର ଯେତେବେଳେ ଶୁଣୁନାହାନ୍ତି, ସେତେବେଳେ ଆମେ ପଦଯାତ୍ରା ଜରିଆରେ ଗଞ୍ଜାମ ଜିଲ୍ଲାର ନଦୀ ଦୁଇ କୂଳ ପିପଳ ପଙ୍କାରୁ ଆରମ୍ଭ କରିକି ଗଞ୍ଜାମ ମୁହାଣ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଯାଉଛୁ। ଲୋକେ କ'ଣ ଚାହୁଁଛନ୍ତି କହିବେ, ଲୋକେ ଚାହୁଁଛନ୍ତି କି ନଦୀକି ମାରିଦେବା ପାଇଁ।
ଗାଁ ଲୋକଙ୍କ ପାଖରେ ପହଞ୍ଚିବୁ, ଏଇ କଥା କହିବୁ ଯେ ଋଷିକୁଲ୍ୟା ନଦୀ ହେଉଛି ଗଞ୍ଜାମର ଜୀବନ ରେଖା। ଇଏ ହେଉଛି ଆମ ପାଇଁ ଗଙ୍ଗା, ଇଏ ହେଉଛି ଆମ ପାଇଁ ମା, ଇଏ ହେଉଛି, ଇଏ ନ ରହିଲେ ଆମେ ରହିବୁ ନାହିଁ। ଏବଂ ସେଇ କଥାଟା ଗାଁ ଗାଁରେ କହିବୁ ଏବଂ ଏ ନଦୀକୁ ବଞ୍ଚେଇ ରଖିବା ପାଇଁ ଯାହା ଯାହା ଦରକାର, ଯାହା ଯାହା କରଣୀୟ ତାକୁ ଆମେ କରିବୁ ଏବଂ ଜନତାଙ୍କ ପାଖକୁ ଯିବୁ, ଜନତାର ସ୍ୱରକୁ ଶାଣିତ କରିବୁ।
ତେବେ ଦେଖାଯାଉ, ଏଭଳି ପ୍ରତିବାଦ ଆମ ରାଜ୍ୟ ପାଇଁ ଏକ ପ୍ରକାର ନୂଆ ହୋଇଥିବା ବେଳେ ଏହି ପ୍ରକଳ୍ପ ପ୍ରତି ରାଜ୍ୟ ସରକାରଙ୍କ କ'ଣ ଆଭିମୁଖ୍ୟ ରହୁଛି ତାହା ଆସନ୍ତା ଦିନରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୱେଷା ହୋଟେଲର ସୁପରିଚାଳନା ଠିକ୍ ରୂପରେ କରିବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୱେଷା ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାରେ ତ୍ରୁଟି ଦୃଷ୍ଟିଗୋଚର ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରିଥିଲେ। ହଷ୍ଟେଲ ଅନ୍ତେବାସୀଙ୍କ ସହିତ ଆଲୋଚନା କରି ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ମଧ୍ୟ ହୋଇଥିଲେ।
ସମସ୍ୟା ଥିଲା, ତାର ୱାଟର ସପ୍ଲାଏ କରେଇଥିଲି। ଆଉ ଏଠି ଡ୍ରେନ୍ ଫ୍ରେନ୍ର ଯେଉଁ ରିପେୟାର ହେବା କଥା, ସେ କଥାକୁ ବି ଦେଖିକି ଯାଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଡ୍ରେନ୍ ଫ୍ରେନ୍ ରିପେୟାର ପାଇଁ ବୋଲିକି ତାର ବ୍ୟବସ୍ଥା କରେଇଥିଲି। ବର୍ତ୍ତମାନ ତାର ବି କାମ ଚାଲିଛି। କାମ ଆଉ କେମିତି ଅନ୍ୱେଷା ହଷ୍ଟେଲ ମାନଙ୍କରେ ସଫାସୁତୁରା କେମିତି ରହିବ, ଆଉ ସେଥିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ କେମିତି ସମାନ ରହି ସମାନ ଭାବରେ ସେମାନେ କେମିତି ଡ୍ୟୁଟି କରିବେ। ଯଦି ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ।
ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ଏହି ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ, ଚାଉଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଆଉ ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ମଧ୍ୟ ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଆଉ ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଇ ସାରିଛି। ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଆଉ ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପୋଷଣ କେନ୍ଦ୍ର ଗୋଟେ ନୂଆ ସବଜେକ୍ଟ। ବର୍ତ୍ତମାନ ୱାର୍ଲଡ ଫୁଡ ଯେଉଁମାନେ ଅର୍ଗାନାଇଜେସନ୍ ତରଫରୁ ଏଇଟା କରାଯାଉଛି। ଏଥିରେ ଗୁଜୁରାଟ ଆଉ ଦିଲ୍ଲୀ ଏ ଦୁଇଟାକ ପ୍ରଦେଶରେ ତାକୁ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କୁ ତା ଦେହରେ ଟ୍ରେନିଂ ଦେଲୁଣି। 30-35 ଜଣ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ନେଲା ପରେ ଆମେ ଆଗ ଖୋଲିବୁ। ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନେ ତ ସେଥିରେ ପାଇବେ, ମିଡ଼ିଲ୍ କ୍ଲାସ୍ ଲୋକମାନେ ମଧ୍ୟ ସବସିଡାଇଜ୍ ରେଟ୍ରେ ଚାଉଳ, ଗହମ, ତେଲ, ଡାଲି, ଅନ୍ୟାନ୍ୟ ଯେତେ ଜିନିଷ ବା ଅଟା, ଏସବୁ ଜିନିଷ ପାଇବେ। ଯେମିତି ଭାରତ ଅଟା ଆସିକିରି ବିକ୍ରି ହେଉଛି 20 ଟଙ୍କା, 25 ଟଙ୍କା ରେଟ୍ରେ, ସେଇ ଟାଇପ୍ର ଆମେ ଚାହୁଁଛୁ ମିଡ଼ିଲ୍ ଯେଉଁମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍, ସେମାନେ ଭାବୁଛନ୍ତି ଆମ ପାଇଁ ସରକାର କିଛି କରିପାରୁନାହାନ୍ତି। ଆମେ ପୋଷଣ କେନ୍ଦ୍ର ଜରିଆରେ ତାଙ୍କୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଏସବୁ ଜିନିଷ ଦେବା ଯୋଜନା କରୁଛୁ। ସେଥିରେ ସେଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବୁ, ଆମେ ତାପରେ ଡିସିସନ୍ ନେବୁ। ପ୍ରକୃତରେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍ ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ।
ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ସସ୍ପେନ୍ସ ଜାରି। ଆଗକୁ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର। 22ରେ ଚେନ୍ନାଇ ବୈଠକ ସହ ଦିଲ୍ଲୀ ଗସ୍ତର ରହିଛି କି ସଂଯୋଗ? ଭିନ୍ନ ଭିନ୍ନ ଅଙ୍କ କଷିଲେ ରାଜନୈତିକ ସମୀକ୍ଷକ। ଏଥର ପଞ୍ଜିକାରେ ରୋଚକ ତଥ୍ୟ। ଏବର୍ଷ ରାଜ୍ୟ ସରକାରଙ୍କ ପାଇଁ ରହିଛି ସଙ୍କଟ। ହେଲେ ଧୀରେ ଧୀରେ ଦୁର୍ବଳ ହେବେ ବିରୋଧୀ। କେନ୍ଦ୍ର ସରକାର ବି ଅଡୁଆରେ ପଡ଼ିବେ। ହନୁମାନଙ୍କ ଲାଞ୍ଜରେ ଅଗ୍ନି ଥିବାରୁ ତାତି ଏବଂ ବାତ୍ୟା, ଭୂକମ୍ପର ବି ଆଶଙ୍କା ଅଛି। ଟ୍ରେନ୍ ପରେ ସେନାର କାଫିଲାକୁ ଟାର୍ଗେଟ। ବିସ୍ଫୋରଣରେ ପାକିସ୍ତାନ ସେନାର ବସ୍କୁ ଉଡ଼ାଇଲେ ବଲୁଚ ବିଦ୍ରୋହୀ। 5 ସେନା ଯବାନ ନିହତ, 30ରୁ ଅଧିକ ଗୁରୁତର। ପୁଲୱାମା ଷ୍ଟାଇଲରେ ବିସ୍ଫୋରଣରେ ଭର୍ତ୍ତି କାରକୁ ନେଇ ପିଟିଦେଲେ ବିଏଲ୍ଏ ଆତଙ୍କବାଦୀ। ସେପଟେ ସାମ୍ନାକୁ ଆସିଲା ଜାଫର ଏକ୍ସପ୍ରେସ ଅପହରଣ ସ୍ଥଳର ଭିଡିଓ। ଆଇଏସ୍ଏସ୍ରେ ପହଞ୍ଚିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ମାର୍ଚ୍ଚ 19 ତାରିଖରେ ଘରକୁ ଫେରିବା ସମ୍ଭାବନା। ଆରମ୍ଭ ହେଲା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆସନ୍ତା 3 ଦିନ ଅସହ୍ୟ ତାତି। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 19ରେ କାଳବୈଶାଖୀ ବର୍ଷା ସମ୍ଭାବନା। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ପରଲୋକରେ ବିଶିଷ୍ଟ ଲେଖକ ପଦ୍ମଭୂଷଣ ରମାକାନ୍ତ ରଥ। ବାସଭବନରେ ପହଞ୍ଚି ଶେଷ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଲେ ଗଭୀର ଶୋକ। ଆସନ୍ତାକାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ସସ୍ପେନ୍ସ ଜାରି। ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ ସେ ନେଇ ନାନା ପ୍ରଶ୍ନ। ଆସନ୍ତା 22ରେ ହେବାକୁ ଥିବା ଚେନ୍ନାଇ ବୈଠକରେ ନବୀନ ଯୋଗଦେବେ କି ନାହିଁ? ଚେନ୍ନାଇ ବୈଠକ ସହ ନବୀନଙ୍କ ଦିଲ୍ଲୀ ଗସ୍ତର କିଛି ସଂଯୋଗ ଅଛି କି? ସେପଟେ ନବୀନଙ୍କୁ ନେଇ ରାଜନୈତିକ ସମୀକ୍ଷକ ବି ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି।
ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ଥମୁନି ଚର୍ଚ୍ଚା। ଧର୍ମ ସଙ୍କଟରେ ଅଛନ୍ତି କି ନବୀନ ପଟ୍ଟନାୟକ? ମୋଦି ବିରୋଧୀ ମଞ୍ଚରେ ଯୋଗଦେବେ କି ନବୀନ? 22 ତାରିଖ ବୈଠକ ସହ ରହିଛି କି ଦିଲ୍ଲୀ ଗସ୍ତର ସଂଯୋଗ?
ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେତିକି ସସ୍ପେନ୍ସ ଲାଗି ରହିଛି, ତାଠୁ ବେଶୀ ଆଲୋଚନା ଆଉ ଚର୍ଚ୍ଚା ହେଉଛି ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ବିଜେଡି ସୁପ୍ରିମୋ ଯୋଗ ଦେବେ କି ନାହିଁ। ତେବେ ସବୁଠାରୁ ବଡ଼ କଥା, ଆସନ୍ତା 22ର ବୈଠକକୁ ନେଇ ନବୀନଙ୍କ ଆଭିମୁଖ୍ୟ କ'ଣ ରହିଛି ଆଉ 22 ପରେ ବିଜୁ ଜନତା ଦଳର ରାଜନୈତିକ ସମୀକରଣ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜନୀତିର ସେଣ୍ଟର ପଏଣ୍ଟରେ ଏବେ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତ। ଶନିବାର ନବୀନ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ରାଜ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ହଠାତ୍ କାହିଁକି ଦିଲ୍ଲୀ ଗଲେ, ଦିଲ୍ଲୀରେ କାହାକୁ ଭେଟିଲେ ଆଉ କାହା ସହିତ କଲେ ଆଲୋଚନା, ସେ ନେଇ ନାନା ଚର୍ଚ୍ଚା। ନବୀନ ନିବାସରେ ଡିଏମ୍କେ ପ୍ରତିନିଧି ଦୟାନିଧି ମାରାନଙ୍କୁ ଭେଟିବା, ଡିଲିମିଟେସନ ଉପରେ ଆଲୋଚନା କରିବା ଏବଂ ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ପରେ ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ମୋଦି ବିରୋଧୀ ମଞ୍ଚରେ ନବୀନ ଯୋଗ ଦେବେ କି ନାହିଁ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦିଲ୍ଲୀ ଗସ୍ତ ନେଇ ବିଜେଡି ଏବଂ ନବୀନଙ୍କ ନୀରବତା ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା 22ରେ ଚେନ୍ନାଇ ବୈଠକରେ ଯଦି ନବୀନ ଯୋଗ ଦିଅନ୍ତି, ତାପରେ ସ୍ପଷ୍ଟ ହୋଇପାରିବ ବିଜେଡି ଆଭିମୁଖ୍ୟ କ'ଣ ଏବଂ ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଜେଡିର ଷ୍ଟାଣ୍ଡ କ'ଣ। ତେବେ ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନାହିଁ, ତାହା ଏବେ ବି ସସ୍ପେନ୍ସ।
ଯଦି ନବୀନ ପଟ୍ଟନାୟକ ବା ବିଜେଡି ଏଥିରେ ଅଂଶୀଦାର ହୁଏ, ତାହେଲେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରେ କ୍ଷମତାସୀନ ହେଲା ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ ବା ବିଜେପି ବିରୋଧୀ ଗୋଟାଏ ବଡ଼ ମଞ୍ଚ ଭାବରେ, ଯାହାକୁ ବର୍ତ୍ତମାନ ଷ୍ଟାଲିନଙ୍କ ମଞ୍ଚକୁ କୁହାଯାଉଛି, ସେଥିରେ ବିଜେଡି ସାମିଲ ହେବ। ଦେଖାଯାଉଛି ତାଙ୍କର ଭୂମିକା କ'ଣ ରହୁଛି, ସେଇଟା ସ୍ପଷ୍ଟ କରିନାହାନ୍ତି।
ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ହେଲେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି।
ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ହୁଏତ ପୂର୍ବ ଆଭିମୁଖ୍ୟ ବଦଳାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏପରି ସମୟରେ ଡିଏମ୍କେ ଡିଲିମିଟେସନକୁ ଅସ୍ତ୍ର କରି ଜାତୀୟ ରାଜନୀତିରେ ଯେଉଁ ନୂଆ ମଞ୍ଚ ତିଆରି କରୁଛି, ବିଜେଡି ଯଦି ସେଥିରେ ସାମିଲ ହୁଏ ତେବେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ନବୀନ ପଟ୍ଟନାୟକ ଏବଂ ବିଜେଡି ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ଆଗରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ବିଜେଡି ସ୍ପଷ୍ଟ କରିବା ଦରକାର। ତୃତୀୟ ସାମ୍ମୁଖ୍ୟ ଗଠନର ଏକ ମୂଳଦୁଆ ପଡୁଛି। ନବୀନ ଯଦି 22 ତାରିଖ ବୈଠକରେ ଯୋଗ ଦିଅନ୍ତି ତାହେଲେ ଜାତୀୟ ଏବଂ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ।
ଡିଲିମିଟେସନ ହୁଏ ଏବଂ ଓଡ଼ିଶାର ଯଦି ଏମ୍ପି ସଂଖ୍ୟା କମେ, ତ ତାକୁ ନେଇକରି ବିଜେଡ଼ିର ବି ଆନ୍ଦୋଳନ କରିବାର ବହୁତ ବଡ଼ ଭୂମିକା ରହିଛି ଗୋଟେ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳ ଭାବରେ, ଏବଂ ସେଇଥିପାଇଁ ସେଇ ମେଣ୍ଟରେ ସାମିଲ ହେବାର ବି ଆବଶ୍ୟକତା ରହିଛି। ଯେଉଁ ମେଣ୍ଟ ଷ୍ଟାଲିନଙ୍କର ଯେଉଁ ମେଣ୍ଟ କରୁଛନ୍ତି, ସେ ମେଣ୍ଟରେ ଷ୍ଟାଲିନ ସେମାନେ, ଆମେ ଆଗାମୀ ଦିନରେ ଦେଖିବା ସେମାନେ ସେଇ ମେଣ୍ଟରେ କିଭଳି ଭାବରେ ସାମିଲ ହେଉଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂତନ ପଞ୍ଜିକାରେ କ'ଣ ରହିଛି, ରାଜ୍ୟ ପାଇଁ କେତେ ଭଲ ଏବଂ କେତେ ମନ୍ଦ ରହିଛି, ଏ ବର୍ଷ କିପରି ରହିବ ରାଜନୀତି, କିପରି ରହିବ ପ୍ରକୃତି? ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ମହାପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକାର ପଠନ ସରିଛି। ହେଲେ ତାହା ପଣା ସଂକ୍ରାନ୍ତିରୁ ପ୍ରଚଳନ ହେବା ପୂର୍ବରୁ ନାନା ଆଶଙ୍କା ଓ ସମ୍ଭାବନାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 2025-26 ବର୍ଷର ନୂତନ ପଞ୍ଜିକା। ହେଲେ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଓ ଆଶଙ୍କା। ପଞ୍ଜିକା କହୁଛି ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବେ। ଏବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ।
ମଝିରେ ମଝିରେ ବିରୁଦ୍ଧାତ୍ମକ ଆସିଲେ ମଧ୍ୟ କୌଣସି ଶାସନ ବ୍ୟବସ୍ଥା ହେଉଛନ୍ତି ସରକାର ଟିକେ କୋହଳ ମନୋବୃତ୍ତି ରଖିବେ, ତା ହେଉଛନ୍ତି ମଧ୍ୟ ସାଧାରଣ ଭାବରେ ଆମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସୁହାଇଲା ଭଳିଆ ବ୍ୟବସ୍ଥା କରିବାକୁ ଆଗକୁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରିବେ, ସେ ସଂକେତ ମିଳୁଛି। ପଞ୍ଜିକା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ବିଭାଗର ବ୍ୟବସ୍ଥା ଅନୁସାରେ, କାରଣ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର କରିବାକୁ ସରକାର ମଧ୍ୟ ପଛେଇବେ ନାହିଁ, ତେଣୁ ସରକାର କଠୋର ବିଧାନ କରିବେ ବୋଲି ପଞ୍ଜିକା ମଧ୍ୟ କହିଛନ୍ତି। ଏତତ ବ୍ୟତୀତ ବିରୋଧୀ ଯଦି ସେମାନେ ହେଉଛନ୍ତି ଅନେକ ବିରୁଦ୍ଧାତ୍ମକ କରିବେ, କିନ୍ତୁ ତାଙ୍କର ସମୟ ଅନୁସାରେ ଦୁର୍ବଳ ହେଇଯିବେ ବୋଲି ମଧ୍ୟ ହେଉଛନ୍ତି ପଞ୍ଜିକା ଏ ବର୍ଷ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ହେବ ପରିବର୍ତ୍ତନ। ଏବର୍ଷ ମହତ୍ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ହେବ। ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ।
ଆମର ବୈଦେଶିକ ନୀତି ଉପରେ ପ୍ରାୟତଃ ରାଷ୍ଟ୍ରଗୁଡ଼ିକ ନିର୍ଭର କରେ ଅନେକ କଥା। ତେଣୁ ତା ଭିତରେ ପ୍ରତିକୂଳ ପରିବେଶ ଆସିବ ମାନେ ଟିକେ ବିରୁଦ୍ଧାତ୍ମକ ଭାବ ମଝିରେ ମଝିରେ ଅନେକ କୌଣସି ରାଷ୍ଟ୍ରରୁ ଆସିବ, ଯାହାକି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ଭଲ ସମ୍ପର୍କଟା ବେଳେବେଳେ ହଠାତ୍ ଛିନ୍ନ ହେଇଯିବ, ଏ ପରିସ୍ଥିତି ମଧ୍ୟ ରହୁଛି।
ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଜରେ ଅଗ୍ନି ରହୁଥିବାରୁ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର ଏବଂ 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହିଛି। ଭାଦ୍ରବ ପୂର୍ଣ୍ଣିମା ଓ 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାର କେତେକ ସ୍ଥାନରେ କୃଷି ଭଲ ହେଲେ ମଧ୍ୟ ଅହେତୁକ ବୃଷ୍ଟି ଓ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ପ୍ରଭାବିତ ହେବ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଅନେକ ଅଂଶୁଘାତ ମୃତ୍ୟୁ ବା ଜୀବଜନ୍ତୁମାନେ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ ଜୁଲାଇରୁ ନଭେମ୍ବର ଏବଂ ଜାନୁଆରୀ ମାର୍ଚ୍ଚ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ ଆଦି ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସୂଚନା ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପାକିସ୍ତାନୀ ସେନାକୁ ଟାର୍ଗେଟ। ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇଲେ ବଲୁଚ ବିଦ୍ରୋହୀ। 5 ଯବାନ ନିହତ, 30ରୁ ଅଧିକ ଆହତ। ଟ୍ରେନ୍ ଅପହରଣ ପରେ ବସ୍କୁ ଟାର୍ଗେଟ କରି ସରିଫ ସରକାରକୁ ପୁଣି ଖୋଲା ଚ୍ୟାଲେଞ୍ଜ ଦେଇଛି ବଲୁଚ ଲିବରେସନ ଆର୍ମି। ସେପଟେ ସାମ୍ନାକୁ ଆସିଛି ଜାଫର ଏକ୍ସପ୍ରେସ ଅପହରଣର ଭିଡିଓ।
ପାକିସ୍ତାନ ବଲୁଚିସ୍ତାନ ଅଞ୍ଚଳରେ ପୁଣି ପାକିସ୍ତାନ ସେନାଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ 5 ଜଣ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଠିକ୍ ପୁଲବାମା ଷ୍ଟାଇଲରେ ହୋଇଛି ଆକ୍ରମଣ। ବିସ୍ଫୋରକ ଭର୍ତ୍ତି କାରକୁ ନେଇ ପାକିସ୍ତାନ ସେନାରେ ବସ୍ରେ ପିଟି ଦେଇଥିଲେ ଆତଙ୍କବାଦୀ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏ ହେଉଛି ସେହି ଆତଙ୍କବାଦୀ ଗୋଷ୍ଠୀ ଯେ ଜାଫର ଏକ୍ସପ୍ରେସକୁ ଅପହରଣ କରି ପାକିସ୍ତାନ ସେନା ଓ ସରିଫ ସରକାରଙ୍କୁ ଦେଇଥିଲା ଖୋଲା ଚ୍ୟାଲେଞ୍ଜ। ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ନୋଶକିରେ ପାକିସ୍ତାନ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଆରସିଡି ରାଜପଥରେ ସେନାର କନଭୟକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ। କ୍ରମାଗତ ଭାବେ ଅନେକ ବିସ୍ଫୋରଣ ହେବା ପରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆକ୍ରମଣର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିଥିଲା ବଲୁଚ ଲିବରେସନ ଆର୍ମି। ବିଏଲ୍ଏର ମୁଖପାତ୍ର ଜିଆନ୍ ବେଲୋଚ କହିଥିଲେ, ବିଏଲ୍ଏର ଫିଦାଇନ ଶାଖା ମାଜିଦ ବ୍ରିଗେଡ୍ ପାକ୍ ସେନାର ଏହି କାଫିଲାକୁ ଟାର୍ଗେଟ କରିଥିଲା। ଏହି କାଫିଲାରେ 8ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ବସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାକ୍ ସେନାର 90 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଥିଲା ବିଏଲ୍ଏ। ମାତ୍ର ପାକିସ୍ତାନ ସେନାର ଜଣେ ଅଧିକାରୀ କହିଛନ୍ତି, ବିସ୍ଫୋରଣରେ ଗୋଟିଏ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟଟି ଆଂଶିକ ଭାବେ କ୍ଷତି ହୋଇଛି। ଏହି ଆକ୍ରମଣରେ 5 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଭିତରେ ସାମ୍ନାକୁ ଆସିଛି ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତ ବିକ୍ଷତ ଜାଫର ଏକ୍ସପ୍ରେସ। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହାକୁ ଅପହରଣ କରାଯାଇଥିଲା। ଘାଟି ରାସ୍ତା ଦେଇ ଟ୍ରେନ୍ଟି ଯାଉଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଟ୍ରେନ୍ ଟ୍ରାକ୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏହାପରେ ପୁରା ଟ୍ରେନ୍କୁ ନିଜ କବ୍ଜାକୁ ନେଇଯାଇଥିଲା ବିଏଲ୍ଏ। 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ ଏହି ଟ୍ରେନ୍ରେ 300ରୁ ଅଧିକ ଯାତ୍ରୀ ଥିଲେ। ବନ୍ଧକକୁ ମୁକୁଳାଇବା ପାଇଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ବିଏଲ୍ଏ। ଏଥିପାଇଁ ପାକିସ୍ତାନ ସରକାର ଆଗରେ ରଖିଥିଲା କେତେକ ସର୍ତ୍ତ। ଏହି ସମୟ ସରିବା ପରେ ସମସ୍ତ 214 ଜଣ ପଣବନ୍ଦୀଙ୍କୁ ହତ୍ୟା କରାଯାଇଥିବା ଦାବି କରିଥିଲା ବଲୁଚ ଲିବରେସନ ଆର୍ମି। ମାତ୍ର ପାକିସ୍ତାନ ସେନା ଏହାକୁ ଖଣ୍ଡନ କରିଥିଲା। ପାକ୍ ସେନାର ମୁଖପାତ୍ର କହିଥିଲେ, ସମସ୍ତ ଆତଙ୍କୀକୁ ହତ୍ୟା କରାଯାଇଛି, ସମସ୍ତ ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନରେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିବା ସେନା ପକ୍ଷରୁ କୁହାଯାଇଥିଲା। ରବିବାର ଅପରେସନ ପରର ଭିଡିଓ ଜାରି କରିଛି ପାକିସ୍ତାନ ସେନା। ଲଢ଼େଇ ଜାରି ରହିବ ବୋଲି ଗତକାଲି ଚେତାବନୀ ଦେଇଥିଲା ବଲୁଚ ଲିବରେସନ ଆର୍ମି। ଆଉ ଆଜି ସେନାର ବସ୍କୁ ଉଡ଼ାଇ ପୁଣି ସରିଫ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବଲୁଚ ବିଦ୍ରୋହୀ। Bureau report, news 18 Odia.
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
ପ୍ରାୟୋଜକ
ODM Global School, because your child deserves the best.
ISS ରେ ପହଞ୍ଚିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ମାର୍ଚ୍ଚ 19 ତାରିଖରେ ଘରକୁ ଫେରିବା ସମ୍ଭାବନା। ଆରମ୍ଭ ହେଲା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Sunita ୟାର ସେଲ୍ସ
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର।
ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ ଫେରିବେ ସୁନିତା ୱିଲିୟମ୍ସ। ମହାକାଶ କେନ୍ଦ୍ରରେ ପହଞ୍ଚିଲା ନାସାର ମହାକାଶ ଯାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବାର ସମ୍ଭାବନା ଅଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ନାସା। ସାରା ବିଶ୍ୱ ସୁନିତାଙ୍କ ଫେରିବାକୁ ଚାହିଁ ବସିଛି।
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନିତା। ଏହି ଟିମ୍ରେ ଅଛନ୍ତି ଦୁଇ ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। ଚାରି ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନିତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
In Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ବି ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନିତା ଓ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା ଓ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନିତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ସୃଷ୍ଟି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବୋଇଂ ଷ୍ଟାରଲାଇନର ସେଠି ପହଞ୍ଚିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଗଲା। ତାର ଯେଉଁ ଭାଲ୍ଭରେ ସମସ୍ୟା ଥିଲା, ତାର ଥ୍ରଷ୍ଟର କାମ କରୁନଥିଲା। ତେଣୁ ବାରମ୍ବାର ଡେଟ୍ ବଦଳାଇ ଚାଲିଥିଲା ନାସା। ପ୍ରଥମେ ଜୁନ୍ 28 ତାରିଖ କରାଗଲା, ତାପରେ ପୁଣି ଅଗଷ୍ଟ ମାସ, ପୁଣି ଏମିତି ଅନେକ ଥର ଡେଟ୍ ପରିବର୍ତ୍ତନ କରାଯାଇଛି ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ନେଇକି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଅନେକ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୁନିତା ୱିଲିୟମ୍ସ। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ମହାକାଶରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସ୍ପେସ୍ ୱାକ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ସୁନିତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି ସୁନିତା।
ସୁନିତା ୱିଲିୟମ୍ସ ପାଖାପାଖି 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ଆହୁରି ଅଧିକା ଦିନ ମଧ୍ୟ ରହିଛନ୍ତି। ପାଖାପାଖି ବର୍ଷରୁ ଅଧିକା ସମୟ ରହିଛନ୍ତି। ନାସାର ଯିଏ ରହିଛନ୍ତି ଫ୍ରାଙ୍କ ରୁବିଓ, ସେ ରହିଥିଲେ ପାଖାପାଖି 371 ଦିନ ରହିଥିଲେ, ଗୋଟେ ରେକର୍ଡ ରହିଛି। ତାଙ୍କଠୁ ବି ଆହୁରି ଅଧିକା ଦିନ ମହାକାଶରେ ରହିବାର ରେକର୍ଡ ରହିଛି। ରୁଷିଆ କସ୍ମୋନଟ୍ ରହିଛି ଭାଲେରୀ ପୋଲେନ୍ସ୍କଭ, ତାଙ୍କ ନାଁରେ ରହିଛି। ସିଏ 437 ଦିନ ମହାକାଶରେ କଟେଇଛନ୍ତି।
ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। 4 ଜଣ ମହାକାଶଚାରୀଙ୍କ ବଦଳରେ 2 ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଓ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନୀତା ଓ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ ସୁନୀତାଙ୍କୁ ପୃଥିବୀକୁ ଫେରାଇ ଆଣିବେ। ଯଦି ସବୁକିଛି ଠିକ୍ଠାକ୍ରେ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନୀତା ୱିଲିୟମ୍ସ। Bureau report, news 18 Odia.
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱର ଫେରିବେ। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଶେଷ କରି ବିଜେପି ରାଜ୍ୟ ସଭାପତି କିଏ ହେବେ, ନିଗମ ବୋର୍ଡ, କମିଶନ, ଜିଲ୍ଲା ବୋର୍ଡର ଦାୟିତ୍ୱ ଦଳର କେଉଁ ନେତାଙ୍କୁ ଦିଆଯିବ, ତାକୁ ନେଇ ମୋହନ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିବା ନେଇ ଦଳର ଅନ୍ଦରମହଲରୁ ସୂଚନା ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦିଲ୍ଲୀ ଗସ୍ତ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଦଳୀୟ ନେତା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ନେତା, ସେ ଦିଲ୍ଲୀ କ'ଣ ପାଇଁ ଯାଇଛନ୍ତି, କ'ଣ କ'ଣ ଡିସିସନ୍ ନେବେ, ତା ଉପରେ କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ରାଜ୍ୟ ସଭାପତି ବି ଯାଉଛନ୍ତି ବିଭିନ୍ନ, ଏଇଟା ସବୁ ରେଗୁଲାର କାମ, ସେଟା କରିବେ, କରିବା ଉଚିତ ମଧ୍ୟ। ନିଶ୍ଚୟ ନିଶ୍ଚୟ କରିବେ, ସେ ତାଙ୍କର କର୍ତ୍ତବ୍ୟ, ସେ ତାଙ୍କର କରିବେ, ତାଙ୍କୁ କରିବାକୁ ଦିଆଯାଉ। ହଁ, ଆମେ ଆଶା ରଖିବା, ଆଶା ରଖିବା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯାହାକୁ ନେଇ ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଏବଂ 23 ତାରିଖ ଦୁଇ ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ଏନେଇ ଆଜି ସମ୍ବଲପୁର ଏମସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି। ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ 22, 23।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଦେହାନ୍ତ। 91 ବୟସରେ ଆଜି ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006 ମସିହାରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ରମାକାନ୍ତଙ୍କ ଦେହାନ୍ତ ଖବର ଶୁଣି ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଆସନ୍ତାକାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଜକୁ ମୁଁ ଚୁନା ଚୁନା କରି ଭାଙ୍ଗିବାକୁ ବାହାରି ପଡ଼ିଲି। ଭାବିଥିଲି ଭାଙ୍ଗିଦେବି ଏପରି ଯେ କେହି ଜାଣିବେନି ଦିନେ ଥିଲି ବୋଲି। ଏ ଥିଲା ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପ୍ରଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଲେଖାର କେଇ ଧାଡ଼ି। ଆଜି ସତରେ ସେ ଭାଙ୍ଗି ଯାଇଛନ୍ତି, ହେଲେ ତାଙ୍କ ଲେଖା ଆଜି ବି ପ୍ରତିଟି ପାଠକଙ୍କୁ କହିଯାଇଛି କେହି ଜଣେ ଥିଲେ ବୋଲି। ସେ ଚାଲିଯାଇଛନ୍ତି କେଉଁ ଏକ ଅଜଣା ଦିଗନ୍ତ ଆକାଶକୁ। ସପ୍ତମ ଋତୁ ତ ଏମିତିରେ ଅପେକ୍ଷା କରିଛି, ହେଲେ ନିୟତିର ବାସ୍ତବ ସତ୍ୟକୁ ସେ ଆପଣାଇ ନେଇଛନ୍ତି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ। ରମାକାନ୍ତ ରଥଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି Understood that. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ।
ସକାଳୁ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ହିସାବରେ ମୁଁ ସାର୍ଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଶେଷ ଦର୍ଶନ। ସେ ଆମର ଓଡ଼ିଶା ମାଟିର ଜଣେ ବରପୁତ୍ର ଥିଲେ। କେବଳ ପ୍ରଶାସନ ନୁହେଁ, ସେ ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ।
କବି ରମାକାନ୍ତ ରଥଙ୍କ ବିୟୋଗ ସହିତ ଗୋଟିଏ ଯୁଗର ଅବସାନ ଘଟିଛି। ସେ କେବଳ ଓଡ଼ିଆ ସାହିତ୍ୟ ନୁହଁ, ଭାରତୀୟ ସାହିତ୍ୟର ଶିଖର ପୁରୁଷ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ରହିବା ସହିତ ସେ ମଧ୍ୟ ତାର ସର୍ବୋଚ୍ଚ ସବୁ ସମ୍ମାନ ଫେଲୋସିପ୍ ତାହା ମଧ୍ୟ ସେ ଲାଭ କରିଥିଲେ।
କାଳଜୟୀ କାବ୍ୟଗ୍ରନ୍ଥ ଶ୍ରୀ ରାଧା ପାଇଁ ସେ ସରସ୍ୱତୀ ସମ୍ମାନ ପାଇଥିଲେ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାର ହାସଲ କରିଥିଲେ। 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। ସେହିପରି 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ରମାକାନ୍ତ ରଥ।
ନିଶ୍ଚିତ ଭାବରେ ଆଜି କବି ରମାକାନ୍ତ ରଥଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସାହିତ୍ୟ ଜଗତ ପାଇଁ ତ ଅପୂରଣୀୟ କ୍ଷତି, ତା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ତାଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଦେହାନ୍ତରେ ଆମେ ସମସ୍ତେ ଆଜି ମ୍ରିୟମାଣ।
ପ୍ରଶାସକର କର୍ତ୍ତବ୍ୟ ଯାହା ସେ ନିଷ୍ଠାର ସହିତ ପାଳନ କରୁଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ।
ଗର୍ବ ଲାଗେ ଏଭଳି ଏକ ଓଡ଼ିଆ ଲୋକ ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁ ତାଙ୍କର ଶ୍ରେଷ୍ଠ ଦାନ ଦେଇଛନ୍ତି, ନିଶ୍ଚିତ ଭାବେ ସେ ସବୁଦିନ ଆମ ପାଖେ ଅମର ହେଇକି ରହିବେ।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ୍ କ୍ୟାପସୁଲ୍ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ସମୟରେ ସୁନିତା ଏବଂ ୱିଲମରଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନେ ସେମାନଙ୍କ ସାଥୀ ମହାକାଶଚାରୀଙ୍କୁ ଦେଖି ମଜା କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଆଲିଙ୍ଗନ କରି ଖୁସି ପ୍ରକାଶ କରିଥିଲେ। ସୁନିତା ୱିଲିୟମ୍ସ ଏବଂ ୱିଲମୋର ଆଗାମୀ କିଛି ଦିନ ନୂତନ ମହାକାଶଚାରୀମାନଙ୍କୁ ଷ୍ଟେସନ ବିଷୟରେ ସୂଚନା ପ୍ରଦାନ କରିବା ସାହାଯ୍ୟ କରିବେ। ନାସା ଅନୁସାରେ ପାଗ ଅନୁକୂଳ ହେଲେ ସ୍ପେସ୍ଏକ୍ସ କ୍ୟାପସୁଲ୍ ବୁଧବାର ପୂର୍ବରୁ ମହାକାଶ ଷ୍ଟେସନରୁ ଅଲଗା ହୋଇଯିବ ଏବଂ ଫ୍ଲୋରିଡା ଉପକୂଳରେ ଅବତରଣ କରିବ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ପରଲୋକ। 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳନଗର ବାସଭବନରେ ଦେହାନ୍ତ। ନୂଆ ପରିଚୟ ଦେଇଥିଲା ଶ୍ରୀ ରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ। କେନ୍ଦ୍ର ସାହିତ୍ୟ ଏବଂ ସାରଳାରେ ପୁରସ୍କାରରେ ହୋଇଥିଲେ ସମ୍ମାନିତ। ବିଭିନ୍ନ ମହଲରେ ଶୋକ। ଯାଜପୁରରେ ଓଲଟିଲା ଅଙ୍ଗୁର ବୋଝେଇ ଗାଡ଼ି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର। ଅଙ୍ଗୁର ଗୋଟାଇଲେ ଯାତ୍ରୀ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଅବୁ କତାଲକୁ ହତ୍ୟା। ଅବୁ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଥିବା ସୂଚନା। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଏହି ଆତଙ୍କୀ। କାଶ୍ମୀରରେ ଅନେକ ଆକ୍ରମଣରେ ଥିଲା ସାମିଲ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍।
ରାଜ୍ୟରେ ବର୍ତ୍ତମାନ ଅସମ୍ଭାଳ ତାତି ବୃଦ୍ଧି ପାଉଛି। ରାଜ୍ୟରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଅସମ୍ଭାଳ ତାତି ଅନୁଭୂତ ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ଲକ୍ଷ୍ୟ ରଖି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ କଣ୍ଡିସନ ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହିପରି ଭାବରେ ରାଜ୍ୟରେ ଆଗାମୀ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ପିଲାମାନଙ୍କୁ ମଧ୍ୟ ସକାଳୁଆ ସ୍କୁଲ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ସରକାର। ଆକାଶରୁ ଅଗ୍ନିବର୍ଷା, ଜଳୁଛି ଓଡ଼ିଶା। ଜାରି ରହିଛି ହିଟ୍ୱେଭ୍ ଓ ହଟ୍ ୱେଦର କଣ୍ଡିସନ। ରବିବାର ଦିନ 2:30 ସୁଦ୍ଧା ତାପମାତ୍ରା 41 ଡିଗ୍ରୀ ପାର କରିସାରିଛି। ସୋମବାର ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ରାଜ୍ୟର 8ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
मयूरभंज, क्योंझर, ढेंकनाल, ये जो डिस्ट्रिक्ट है वहाँ पे गजपति, इन डिस्ट्रिक्ट में आइसोलेटेड प्लेसेस पे हीट वेव होने की संभावना है। येलो वार्निंग दी गई है। बाकी जो हमारा कोस्टल उड़ीसा पूरा है वहाँ पर जो है हॉट एंड ह्यूमिड वेदर के लिए भी जो है चेतावनी आज के दिन रखी गई है डे 1 में। इसे 17 तारीख की बात करें कल, तो झारसुगुड़ा, संबलपुर, कालाहांडी में जो है फेयरली वाइडस्प्रेड हीट वेव का डिस्ट्रीब्यूशन है बना है, यानी कि अनेक स्थानों पे हीट वेव हो सकती है।
ପ୍ରତିଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଗରମ ସାଙ୍ଗକୁ ଅଣାୟତ୍ତ କରୁଛି ହିଟ୍ୱେଭ୍ କଣ୍ଡିସନ। ଦିନରେ ଝାଞ୍ଜି ପବନ ଓ ଲୁ କଲବଲ କରୁଛି। ଏପରିକି ଦିନରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସାଧାରଣତଃ ମାର୍ଚ୍ଚ ମାସରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର ବଳିଯାଇଛି ଅବଧି। 13 ତାରିଖରୁ ହିଟ୍ୱେଭ୍ ସ୍ଥିତି ଅନୁଭୂତ ହେଉଥିବା ବେଳେ ଆହୁରି 4 ଦିନ ଯାଏଁ ନିସ୍ତାର ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଲସି, ସରବତ, ପଇଡ଼, ଆଖୁରସ, ଦହି ଓ ଲେମ୍ବୁ ସରବତ ଦୋକାନରେ ନାହିଁ ନଥିବା ଭିଡ଼ ଲାଗୁଛି।
ବହୁତ ଖରା ବଢ଼ିଗଲାଣି। ଭୁବନେଶ୍ୱର କଥା କହୁଛି, ବିଶେଷ କରି ଭୁବନେଶ୍ୱରରେ ବହୁତ ଖରା। ଆମର ଏଇ ଖରାରେ ଲୋକ ଅସ୍ତବ୍ୟସ୍ତ ମଧ୍ୟ ଆରମ୍ଭ ହେଲେ। ଏବେଠାରୁ ଆରମ୍ଭ ହେଇଗଲାଣି ଖରା।
ତାପରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କିଛି ସେମାନେ ଆଗରୁ ପଦକ୍ଷେପ ନିଅନ୍ତୁ। ଏବଂ ଲୋକ ଆପଣମାନେ ଦେଖୁଥିବେ ଅସ୍ତବ୍ୟସ୍ତ ହେଇକି କିଏ ଲସି ପିଉଛି, କିଏ ପଇଡ଼ ପାଣି ପିଉଛି, କିଏ କେଉଁଠି ଥଣ୍ଡା ଲେମ୍ବୁ ପାଣି ପିଉଛି।
ମାନେ ଏତେ ଜୋର ଖରା ହେଉଛି, ରହି ହେଉନି, ମାନେ ପ୍ରବଳ ଖରା। ଆସିକି ଲସି ପିଉଛୁ, ଏଠି ବସିକି ଲସି ପିଉଛୁ, ଟିକେ ଭଲ ଲାଗୁଛି ବସିଲା ବେଳକୁ। ଆଉ ଖରା ଏମିତି ହେଉଛି, ମାନେ ରାସ୍ତାରେ ତ ରହି ହେଉନି, ଏତେ ଜୋର ଗୁଳୁଗୁଳି ହେଉଛି, ଆଉ ଚାଇଁ ଚାଇଁ ଲାଗିଯାଉଛି ଖରା।
ପୂର୍ବରୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପ୍ରବଳ ଖରା ଗରମ ସାଙ୍ଗକୁ ହିଟ୍ ୱେଭ୍ ଅବଧି ଅଧିକ ଦିନ ରହିବ ବୋଲି ଆଗୁଆ ସତର୍କ କରାଇଥିଲା ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ହୋଲିରେ ହତ୍ୟାକାଣ୍ଡ, ଗୋଟିଏ ଦିନରେ ଗଡ଼ିଲା 6 ମୁଣ୍ଡ। ରଙ୍ଗର ପର୍ବରେ ରକ୍ତ ରଞ୍ଜିତ ହେଲା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ଦୁଇଟି ମୁଣ୍ଡ ଗଡ଼ିଥିବା ବେଳେ କଟକ, ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁରରେ ବି ହୋଇଛି ହତ୍ୟାକାଣ୍ଡ। ଆଉ ଏସବୁ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଭୁବନେଶ୍ୱର ଘଟଣାରେ କିଛି ଅଭିଯୁକ୍ତ ଚିହ୍ନଟ ବି ହୋଇଛନ୍ତି। ସେପଟେ ଗୋଟିଏ ଦିନରେ 6ଟି ହତ୍ୟାକାଣ୍ଡକୁ ନେଇ ରାଜନୀତି ଏବେ ଜୋର ଧରିଛି। ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ଦେଇଛି ଶାସକ ବିଜେପି।
ରକ୍ତରଞ୍ଜିତ ହେଲା ରଙ୍ଗର ପର୍ବ। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହୋଲି ଖେଳରୁ ହତ୍ୟାକାଣ୍ଡ। ପୋଲିସ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଶନିବାର ହୋଲି ବେଳେ ଭୁବନେଶ୍ୱରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଶହୀଦନଗର ଥାନା ଅଧୀନ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ଗୋପୀ ରୁଣୀ। ହୋଲି ଖେଳରେ ସମସ୍ତେ ମସଗୁଲ ଥିବାବେଳେ ଗୋପୀଙ୍କୁ ହତ୍ୟା କରାଯାଇଛି। ସେହିପରି ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ଆଉ ଏକ ମୁଣ୍ଡ ଗଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଆୟୁଷ୍ମାନ ପତି। ଦୁଇଟି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ଡିସିପି କହିଛନ୍ତି, ଶାନ୍ତିପଲ୍ଲୀ ବସ୍ତିର ଗୋପୀରୁଣୀ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି।
ହୋଲି ସମୟର ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ ଏତେ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେବା ସତ୍ତ୍ୱେ ବି ଦୁଇ ଦୁଇଟି ମୁଣ୍ଡ ଗଡ଼ିଲା, ଯାହା ପୋଲିସର ଦକ୍ଷତା, ପୋଲିସର ପାରିଆପଣିଆ ଆଉ ପୋଲିସର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଛି।
ମଞ୍ଚେଶ୍ୱର जो केस ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର ରେ ଅନନୋନ୍ ଆକ୍ୟୁଜ୍ଡ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି।
ଗୋଟିଏ ଦିନରେ 6ଟି ମୁଣ୍ଡ ଗଳିବା ପରେ ରାଜନୈତିକ ବୟାନବାଜି ଜୋର ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହୋଇଛି। ସରକାର ନିଦ୍ରାରେ। ହୋଲି ବେଳେ ଆଇନ ଶୃଙ୍ଖଳା ରକ୍ଷା ନେଇ ସରକାର ବହୁତ ନାରାବାଜି କରିଥିଲେ, କିନ୍ତୁ ଯାହା ହେଲା ରାଜ୍ୟବାସୀ ଏବେ ତାହା ଦେଖୁଛନ୍ତି। 9 ମାସରେ ଶତାଧିକ ହତ୍ୟାକାଣ୍ଡ ହେଲାଣି। ସରକାର ଦୁର୍ବଳ କାରଣରୁ ଏମିତି ହେଉଥିବା କହିଛନ୍ତି ଅରୁଣ ସାହୁ। କଂଗ୍ରେସର କହିବା କଥା, ନୂଆ ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବର୍ବାଦ କରିଦେଇଛନ୍ତି। ହୋଲିରେ ହେଲା ହତ୍ୟାକାଣ୍ଡ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ବି ହତ୍ୟା ହେଲା। ମା ଭଉଣୀ ଏଠି ଅସୁରକ୍ଷିତ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେପି।
ଏଭଳି ମର୍ଡର ଗୁଡାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ।
ସରକାରଙ୍କର ନିୟନ୍ତ୍ରଣରୁ ବାହାରେ ଗଲାଣି, ଆଉ ସରକାର ଚଳାଇବାରେ ମଧ୍ୟ ସକ୍ଷମ ନୁହନ୍ତି। ଯାହା ଜଣାପଡ଼ୁଛି ବାରମ୍ବାର ସବୁ ସମୟରେ ସବୁ ମା ମାନେ, ଭଉଣୀମାନେ, ଝିଅମାନେ, ଆଉ ଆପଣ ଦିନ ଧାଡ଼ରେ ବର୍ତ୍ତମାନ ଗତକାଲି ଆପଣ ହୋଲି ସମୟରେ ମଧ୍ୟ ମର୍ଡର ହେଉଛି, ଭୁବନେଶ୍ୱର ଜାଗାରେ ମଧ୍ୟ ମର୍ଡର ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ରଖିପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସେଇଭଳି ଭାବେ ତ ସଶକ୍ତ ହେବା କଥା, ସେଇଭଳି ସଶକ୍ତ ନାହିଁ, ଲୋକ ଡରୁନାହାନ୍ତି।
ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆକ୍ସନ୍। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, 24 ଘଣ୍ଟା ଭିତରେ ସେ ଆସାମୀମାନଙ୍କୁ ଧରା ହେଇଥିଲା। ତା ସାଙ୍ଗରେ ଯେଉଁମାନେ ଥିଲେ ଆଜି ମଧ୍ୟ ସମସ୍ତେ ଜେଲ୍ ଭିତରେ ଅଛନ୍ତି। ଏବଂ କୌଣସି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଏ କାଣ୍ଡ ସାଙ୍ଗେ ଯଦି କେଉଁଠି ଆମେ ଦେଖିବୁ ବା ଜାଣିବୁ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ହୋଲିରେ ଅଘଟଣ ରୋକିବାକୁ ସବୁ ଜିଲ୍ଲାର ପୋଲିସଙ୍କୁ ଆଲର୍ଟ କରାଯାଇଥିଲା। ହେଲେ ଦୁର୍ବଳ ପାଟ୍ରୋଲିଂ ହେଉବା ପୋଲିସର ଖାମଖିଆଲ ମନୋଭାବ ପାଇଁ 6ଟି ମୁଣ୍ଡ ଗଡ଼ିଲା, ଯାହା ରାଜ୍ୟ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଖାଲି ସେତିକି ନୁହେଁ, ଷ୍ଟେସନ ପରିସରରେ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ମଧ୍ୟ ଦେଖାଦେଇଛି ବିବାଦ। ନୌପଡ଼ା ଗୁଣପୁର ରେଳପଥ ପାରଳା ମହାରାଜାଙ୍କର ଅବଦାନ। ଯେତେବେଳେ ଦେଶର ଅଧିକାଂଶ ସ୍ଥାନର ଲୋକେ ରେଳସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ଏହି ଅଞ୍ଚଳରେ ନିଜ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ରେଳପଥ ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଏହି ରେଳପଥର ପୁନରୁଦ୍ଧାର କାମ କରାଯାଇଛି। ହେଲେ ତାଙ୍କର ଜନ୍ମମାଟି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ତାଙ୍କର ପ୍ରତିମୂର୍ତ୍ତି ରଖା ନଯାଇ ଅନ୍ୟ କାହାର ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନରୁଦ୍ଧାର କାମ ଅମୃତ ଯୋଜନା ମାଧ୍ୟମରେ କରାଯାଉଛି। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି। ହେଲେ ଏହି କାମକୁ ନେଇ ବିବାଦ ଏବଂ ଅଭିଯୋଗ ଥମିବାର ନାଁ ଧରୁନି। କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଏହା ନଷ୍ଟ ହୋଇଯିବା ନେଇ ସେମାନେ ଆଶଙ୍କା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଷ୍ଟେସନ ସମ୍ମୁଖରେ ସ୍ଥାପନ ହେବାକୁ ଥିବା ପ୍ରତିମୂର୍ତ୍ତିକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଏଠାରେ ପାଇକ ବିଦ୍ରୋହର ସ୍ମାରକୀ ସ୍ୱରୂପ ଏକ ପ୍ରତିମୂର୍ତ୍ତିର ସ୍ଥାପନ କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବାରୁ ତୁରନ୍ତ ତାହା ହଟାଇ ଦିଆଯାଇଛି। ଯେତେବେଳେ ରାଜ୍ୟର ଅଧିକାଂଶ ସ୍ଥାନର ଲୋକେ ରେଳସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ନୌପଡ଼ା ଏବଂ ଗୁଣପୁର ରେଳପଥ ନିର୍ମାଣ କରିଥିଲେ। କେବଳ ନିର୍ମାଣ କରିନଥିଲେ, ନିଜେ ଏହାର ପରିଚାଳନା କରି ତାଙ୍କ ରାଜ୍ୟର ପ୍ରଜାଙ୍କୁ ରେଳସେବା ଯୋଗାଇ ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ପାରଳା ମହାରାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି ଜଣେ ମହାପୁରୁଷଙ୍କ ଜନ୍ମମାଟିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାନଯାଇ କୌଣସି ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ଗ୍ରହଣ କରିପାରିନାହାନ୍ତି। ଏଭଳି କାମ ପାଇଁ ସେମାନେ ରେଳ ବିଭାଗକୁ ଦାୟୀ କରିଛନ୍ତି।
କାମ କିଛି ନିମ୍ନମାନର ହେଇଛି, ଯାହାକି ଉଚ୍ଚ କର୍ତ୍ତୃପକ୍ଷ ଡିଆର୍ଏମ୍କୁ ମଧ୍ୟ ଜଣାଇଥିଲା। ସେ ମଧ୍ୟ କିଛି ଆକ୍ସନ୍ ନେବେ ବୋଲି କହିଥିଲେ। ଆଉ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉ କିମ୍ବା ପ୍ରଥମେ ଯେଉଁ ପ୍ରତିଷ୍ଠା ହେଇଥିଲା ଗୌରଚନ୍ଦ୍ର ଗଜପତିଙ୍କ ଦ୍ୱାରା ଏ ରେଳ ଲାଇନଟି, ତାଙ୍କରି ପ୍ରତିମୂର୍ତ୍ତି ରଖିଥିଲେ ଭଲ ହେଇଥାନ୍ତା।
ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଗୌରଚନ୍ଦ୍ର ଗଜପତି, ଯିଏକି ପାୟନିୟର ଅଫ୍ ଓଡ଼ିଶା ରେଲୱେ ବୋଲି କୁହାଯାଏ, ଓଡ଼ିଶାର ରେଲୱେର ଫାଦର ବୋଲି ବି କୁହାଯାଏ, ତାଙ୍କର କେମିତି ମୂର୍ତ୍ତି କରାଯାଏ, ଓଡ଼ିଶା ଇଣ୍ଡିଆ ରେଲୱେର ଲିଗାସିଟାକୁ କେମିତି ମେଣ୍ଟେନ୍ କରାଯିବ, ଏଥିପାଇଁ ଅଞ୍ଚଳ ତରଫରୁ ରହିବ।
ପାରଳାଖେମୁଣ୍ଡି ଷ୍ଟେସନର ପୁନରୁଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ଦିନ ପରେ ହେବ ଏହାର ଲୋକାର୍ପଣ। ତେବେ ପ୍ରତିମୂର୍ତ୍ତିକୁ ନେଇ ବିରୋଧ ଦେଖାଦେବା ପରେ ତାହା ହଟାଇ ଦିଆଯାଇଛି। ତଥାପି ଏଭଳି କାମକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଠିକାଦାର କିମ୍ବା ଯନ୍ତ୍ରୀ ମୁହଁ ଖୋଲୁନଥିବା ବେଳେ ବିଶାଖାପାଟଣା ଡିଭିଜନର ଏଡିଆର୍ଏମ୍ କହିଛନ୍ତି, ନିର୍ମାଣ କାମର ତଦାରଖ କରାଯିବ। ଯଦି କୌଣସି ସ୍ଥାନରେ ନିମ୍ନମାନର କାମ ହୋଇଥିବା ଜଣାପଡ଼େ, ତେବେ ତାର ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯିବ।
ଆମର ଗୋଟେ ଷ୍ଟାଣ୍ଡାର୍ଡ ରହିଛି ପାରାମିଟର୍ସ। ଆମେ ଯାହା ବି ୱାର୍କ କରୁଛୁ, ତାର ପ୍ରତିଟାର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ପାରାମିଟର୍ସ ରହିଛି, ଚେକିଂ ପାରାମିଟର୍ସ ରହିଛି। ଆମେ ସେଗୁଡ଼ାକ ଚେକ୍ କରୁଛୁ ଆଉ ଚେକ୍ କରିକିନା ହିଁ ଆମେ ସେ କାମଟାକୁ ସାର୍ଟିଫାଏ କରୁଛୁ। ଯଦି ସେଇଟା ପ୍ରପରଲି ହେଇନଥିବ, ତାକୁ ରିୱାର୍କ ବି ମଧ୍ୟ କରୁଛୁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କିଏ ନିଷ୍ପତ୍ତି ନେଇଥିଲେ, ତାହା ଏବେ ରହସ୍ୟାବୃତ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୋଚିସ୍ତାନ ନୌସିକ ଜିଲ୍ଲାର ବସଷ୍ଟାଣ୍ଡରେ ଆତଙ୍କୀ ଘଟାଇଲେ ବିସ୍ଫୋରଣ। ସେନା ଗାଡ଼ିକୁ ଟାର୍ଗେଟ, 11 ମୃତ, 22 ଆହତ। 12 ଘଣ୍ଟାରେ 19 ଥର ଆକ୍ରମଣ। ଜାଫର ଏକ୍ସପ୍ରେସ ଅପହରଣ ପରେ ବଡ଼ ଧରଣର ଆତଙ୍କୀ ହମଲା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଫେରିବା।
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଫେରିବେ ସୁନିତା ୱିଲିୟମ୍ସ। ମହାକାଶ କେନ୍ଦ୍ରରେ ପହଞ୍ଚିଲା ନାସାର ମହାକାଶ ଯାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବା ସମ୍ଭାବନା ରହିଛି। ଆଉ ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ କରିଛି ନାସା। ସାରା ବିଶ୍ୱ ସୁନିତାଙ୍କର ଫେରିବାକୁ ଚାହିଁଛନ୍ତି।
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନିତା। ଏହି ଟିମ୍ରେ ଅଛନ୍ତି 2 ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। 4 ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନିତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
In Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ବି ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନିତା ଓ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା ଓ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେଦିନ ମହାକାଶରେ ରହିବାରୁ ସୁନିତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ସୃଷ୍ଟି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବୋଇଂ ଷ୍ଟାରଲାଇନର ସେଠି ପହଞ୍ଚିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଗଲା। ତାର ଯେଉଁ ଭାଲ୍ଭରେ ସମସ୍ୟା ଥିଲା, ତାର ଥ୍ରଷ୍ଟର କାମ କରୁନଥିଲା।
ତେଣୁ ବାରମ୍ବାର ଡେଟ୍ ବଦଳାଇ ଚାଲିଥିଲା ନାସା। ପ୍ରଥମେ ଜୁନ୍ 28 ତାରିଖ କରାଗଲା, ତାପରେ ପୁଣି ଅଗଷ୍ଟ ମାସ, ପୁଣି ଏମିତି ଅନେକ ଥର ଡେଟ୍ ପରିବର୍ତ୍ତନ କରାଯାଇଛି। ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ନେଇକି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଅନେକ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୁନିତା ୱିଲିୟମ୍ସ। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ମହାକାଶରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସ୍ପେସ୍ ୱାକ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ସୁନିତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି ସୁନିତା।
ସୁନିତା ୱିଲିୟମ୍ସ ପାଖାପାଖି 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ଆହୁରି ଅଧିକା ଦିନ ମଧ୍ୟ ରହିଛନ୍ତି। ପାଖାପାଖି ବର୍ଷରୁ ଅଧିକା ସମୟ ରହିଛନ୍ତି। ନାସାର ଯିଏ ରହିଛନ୍ତି ଫ୍ରାଙ୍କ ରୁବିଓ, ସେ ରହିଥିଲେ ପାଖାପାଖି 371 ଦିନ ରହିଥିଲେ, ଗୋଟେ ରେକର୍ଡ ରହିଛି। ତାଙ୍କଠୁ ବି ଆହୁରି ଅଧିକା ଦିନ ମହାକାଶରେ ରହିବାର ରେକର୍ଡ ରହିଛି। ରୁଷିଆ କସ୍ମୋନଟ୍ ରହିଛି ଭାଲେରୀ ପୋଲେନ୍ସ୍କୋଭ, ତାଙ୍କ ନାଁରେ ରହିଛି। ସିଏ 437 ଦିନ ମହାକାଶରେ କଟେଇଛନ୍ତି।
ସୁନିତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଓ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନିତା ଓ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ ସୁନିତାଙ୍କୁ ପୃଥିବୀକୁ ଫେରାଇ ଆଣିବେ। ଯଦି ସବୁକିଛି ଠିକ୍ଠାକ୍ରେ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନିତା ୱିଲିୟମ୍ସ। Bureau report, news 18 Odia.
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୁଚିସ୍ତାନର ନୌସିକ ଜିଲ୍ଲାର ବସ୍ଷ୍ଟାଣ୍ଡରେ ଏହି ବିସ୍ଫୋରଣ ହୋଇଛି। ସେନାର କର୍ମଚାରୀ ଯାଉଥିବା ବସ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆଉ ଏଥିରେ ଅତି କମରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ ପାଖରେ ଥିବା ଅନ୍ୟ ଏକ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ଏହି ବିସ୍ଫୋରଣ ଘଟାଇଥିବା ସନ୍ଦେହ କରାଯାଉଛି। ଗତ 12 ଘଣ୍ଟାରେ ପାକିସ୍ତାନର ବିଭିନ୍ନ ସ୍ଥାନରେ 19ଟି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ଜାଫର ଏକ୍ସପ୍ରେସ୍ ଅପହରଣ ପରେ ଏହା ଏକ ବଡ଼ ଆକ୍ରମଣ। ଶନିବାର କ୍ୱେଟାରେ ଆଇଇଡି ବିସ୍ଫୋରଣରେ ଆଣ୍ଟି ଟେରୋରିଜିମ୍ ଫୋର୍ସ ବା ଏଟିଏଫ୍ର ଜଣେ ସଦସ୍ୟଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଗତ ମଙ୍ଗଳବାର ଜାଫର ଏକ୍ସପ୍ରେସକୁ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ଅପହରଣ କରି ନେଇଥିଲେ ଆଉ ଗୁଳିଗୋଳା ଚଳାଇବା ଆରମ୍ଭ କରିଥିଲେ। ସେଥିରେ କିଛି ସାମରିକ କର୍ମଚାରୀଙ୍କୁ ମିଶାଇ 400ରୁ ଅଧିକ ଲୋକ ରହିଥିଲେ ଜାଫର ଏକ୍ସପ୍ରେସରେ। 30-33 ଜଣଙ୍କୁ ଆତଙ୍କବାଦୀମାନେ ତୁରନ୍ତ ହତ୍ୟା କରିବା ବେଳେ ବାକି ଲୋକଙ୍କୁ ମଧ୍ୟ 48 ଘଣ୍ଟା ପରେ ପାକିସ୍ତାନ ସେନା ଉଦ୍ଧାର କରିଥିବା ସୂଚନା ରହୁଛି। ପ୍ରତିଦିନ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଟୁ ସୋନପୁର ସହର ଦେଇ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଛି। କେତେବେଳେ ମାଫିଆ ତ କେତେବେଳେ ପୋଲିସ, ଅବକାରୀ ବିଭାଗ କର୍ମଚାରୀ କିମ୍ବା ହୋମଗାର୍ଡକୁ ଏଥିରେ ଲିପ୍ତ ଥିବା ଦେଖିବାକୁ ମିଳୁଛି। ଜଣେ କାର୍ଯ୍ୟରତ ହୋମଗାର୍ଡ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ି ଗିରଫ ହୋଇଛନ୍ତି।
ଗଞ୍ଜେଇ ବେପାରରେ ହୋମଗାର୍ଡ। ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ହୋମଗାର୍ଡ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ଜଣେ ହୋମଗାର୍ଡ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିନିକା ପୋଲିସ। ଗତ 11 ତାରିଖରେ ସ୍କୁଟିରେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ପାପକ୍ଷୟ ରାସ୍ତାର ବିଦ୍ୟୁତ ଗ୍ରିଡ୍ ନିକଟରେ ପୋଲିସ ପାଟ୍ରୋଲିଂ ଟିମ୍ର ସନ୍ଦେହ ହୋଇଥିଲା। ପୋଲିସ ସ୍କୁଟି ଅଟକାଇବା ପରେ ସେଥିରୁ 7 କେଜି 650 ଗ୍ରାମ ଗଞ୍ଜେଇ ବାହାରିଥିଲା। ପୋଲିସ ଗଞ୍ଜେଇ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସୁବର୍ଣ୍ଣପୁର ଥାନା ଧଉରା ଖମର ଗାଁର ନିତ୍ୟାନନ୍ଦ ଷାଣ୍ଢ ଓ ପ୍ରଶାନ୍ତ ଷାଣ୍ଢ। ପ୍ରଶାନ୍ତ ସୋନପୁର ପୋଲିସରେ ହୋମଗାର୍ଡ ଭାବରେ କାମ କରନ୍ତି। ପ୍ରଶାନ୍ତ ଓ ନିତ୍ୟାନନ୍ଦ ଜଗନ୍ନାଥ ରୋଡ ଦେଇ ବିନିକା ପଟକୁ ଆସୁଥିଲେ। ବିନିକା ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ତ ଏଇନୁ ଆମେ କହିବାକୁ ଚାହୁଁଛୁ ଯେ ନିଶ୍ଚୟ ଭାବରେ ଏଥିରେ ମାନେ ଯେନ୍ମାନେ ରକ୍ଷକ, ସେମାନେ ଭକ୍ଷକ ସାଜିକରି ଗଞ୍ଜେଇ କାରବାର କରୁଛନ୍। ଆଉ ସୋନପୁର ଜିଲ୍ଲାରେ ଏଇଟା ପୋଲିସ ବିଭାଗ ନିଜେ ସମ୍ପୃକ୍ତି ରହିକରି ମାନେ ଗଞ୍ଜେଇ କାରବାର କରୁଛି। ତାର ପ୍ରତି ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଏବଂ ମାନେ ନିଶ୍ଚୟ ଭାବରେ ଚଢ଼ଉ କରବାର କଥା କିମ୍ବା ତଦନ୍ତ କରବାର କଥା।
ଗଞ୍ଜେଇ କାରବାର ରୋକିବାକୁ ଅଧିକାଂଶ ସମୟରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଧରପଗଡ଼ କରାଯାଉଛି, ବହୁ ଲୋକଙ୍କୁ ଗିରଫ କରାଯାଉଛି। ତଥାପି ତା ଭିତରେ କିଛି ଗଞ୍ଜେଇ ବେପାରୀଙ୍କୁ ଅବକାରୀ ବିଭାଗ ଓ ପୋଲିସ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ଉଲୁଣ୍ଡା, ସୋନପୁର ପୋଲିସର କିଛି କର୍ମଚାରୀ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। କିଏ ବହିଷ୍କାର ହୋଇଛି ତ କିଏ ସସ୍ପେଣ୍ଡ। ସେପଟେ ସୋନପୁର ପୋଲିସ କହିବା କଥା, ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି। କାର୍ଯ୍ୟରତ ହୋମଗାର୍ଡକୁ ବହିଷ୍କାର କରାଯାଇଥିବା କଥା କହିଛନ୍ତି ଏସ୍ପି।
ଆଜ୍ଞା ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ସୁବର୍ଣ୍ଣପୁର ପୋଲିସ ବିଭାଗ ଏତେ ମାନେ ସ୍ଥାଣୁ ହେଇକିରି ଅଛେ, ଏଥିରୁ ସ୍ପଷ୍ଟ ନଜର ହେଉଛି ଯେ ଗତ 11 ତାରିଖ ଦିନ ଗୋଟିଏ ପୋଲିସ କର୍ମଚାରୀ, ମାନେ ଗୋଟେ ହୋମଗାର୍ଡ଼, ସେ ନିଜେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଆର୍ ତାକୁ ତାଙ୍କର ଖାକିମାନେ ହିଁ ଧରିଥିଲେ। କିନ୍ତୁ ଦେଖନ୍ତୁ, ବୀରମହାରାଜପୁର, ଆପଣଙ୍କର ସୁବଳୟା, ଉଲୁଣ୍ଡା, ଡୁଙ୍ଗରିପାଲି, ସୋନପୁର, ତରଭା, ଏ ସବୁ ଥାନାରେ ଗଞ୍ଜେଇ ଚୋରା ଚାଲାଣରେ ନିଜେ ପୋଲିସ ମାନେ ଇନକ୍ଲୁଡ଼ ଅଛନ୍।
ଆମର ପ୍ରୟାସ ଜାରି ରହିଛି। ଅଲ୍ IIC ମାନଙ୍କ ସାଙ୍ଗରେ ଯେତେବେଳେ ବି ଡିସ୍କସନ୍ ହେଉଛି, ଆମେ ନାକା ରାତିରେ ସରପ୍ରାଇଜ୍ ନାକା ବି କରୁଛୁ, ସାଇମଲ୍ଟେନିୟସ୍ ନାକା ବି କରୁଛୁ, ସବୁ ପୋଲିସ ଷ୍ଟେସନରେ ଗୋଟେ ଟାଇମ୍ରେ ବି ନାକା କରୁଛୁ।
ବାଡ଼ ଯଦି ଫସଲ ଖାଇବ, ତେବେ ଏଠି କହିବା କାହାକୁ, ଶୁଣିବ ବା କିଏ? ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହଠାତ୍ ଲାଗୁଛି ନିଆଁ, ଘର ଭିତରେ ହେଉ କି ପାଳଗଦାରେ, ଆସବାବପତ୍ର ହେଉ କି ଶୋଇବା ସେଜ, ହଠାତ୍ ନିଆଁ ଲାଗି ଜଳି ଉଠୁଛି। ପିପିଲି ବନ୍ତଳ ସିଂ ଦେଉଳି ଗାଁରେ ଏମିତି ଘଟଣା ଘଟୁଛି। ତ୍ରିଲୋଚନ ବାରିକର ଘରେ ଏମିତି ଆକସ୍ମିକ ଅଗ୍ନିକାଣ୍ଡ ହେଉଥିବା ବେଳେ ନିଆଁରେ ପୋଡ଼ି ହୋଇ ତାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ଆହତ ମଧ୍ୟ ହୋଇଛନ୍ତି।
ହଠାତ୍ ଲାଗିଯାଉଛି ନିଆଁ, କେହି କିଛି ଜାଣିବା ଆଗରୁ ନିଆଁ ଲାଗିଯାଉଛି। ଯେତେ ଯାହା କଲେ ମଧ୍ୟ ନିଆଁ ଆୟତ ହେଉନି। ଘରର ଆସବାବପତ୍ର ଠାରୁ ଆରମ୍ଭ କରି ଶୋଇବା ଖଟରେ ମଧ୍ୟ ଲାଗୁଛି ନିଆଁ। ଲିଭାଇବା ପରେ ଲିଭିଯାଉଛି, ପୁଣି କେଇ ଘଣ୍ଟା ପରେ ହୁତୁ ହୁତୁ ହୋଇ ଜଳୁଛି। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତର ବନ୍ତଳ ସିଂ ଦେଉଳି ଗାଁରେ ଏଭଳି ଦେଖିବାକୁ ମିଳିଛି। ଗାଁର ତ୍ରିଲୋଚନ ବାରିକ ଖଣ୍ଡିମଙ୍ଗଳପୁର ଗାଁର ସନ୍ଧ୍ୟାରାଣୀ ବାରିକଙ୍କୁ ପ୍ରେମ ବିବାହ କରିଛନ୍ତି। ପରିବାରର ଇଚ୍ଛା ବିରୋଧରେ ସେମାନେ ବାହା ହୋଇଛନ୍ତି। ତ୍ରିଲୋଚନଙ୍କ ବାପା ମା, ଭଉଣୀ ଭିଣୋଇ ଅସନ୍ତୁଷ୍ଟ ଥିବାରୁ ଘରେ ମନମାଳିନ୍ୟ ଲାଗି ରହିଥିଲା। 5 ଦିନ ତଳେ ବାପା ନାଲୁ ବାରିକ ଘରୁ ଚାଲି ଯାଇଛନ୍ତି। 5 ଦିନରେ ତ୍ରିଲୋଚନ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ଅବସ୍ଥା କ'ଣ ହେଉଛି ଦେଖ ବୋଲି କହି ସେ ଘରୁ ଚାଲି ଯାଇଛନ୍ତି। ଆଉ ସେ ଯିବା ପରେ ପରେ ଘରର ଶୋଇବା ଖଟ, ସେଜ, ଲୁଗାପଟା ଆପେ ଆପେ ନିଆଁ ଲାଗି ଜଳିବା ଆରମ୍ଭ କଲେ। ସନ୍ଧ୍ୟାରାଣୀ ପିନ୍ଧୁଥିବା ଲୁଗା କାନିରେ ଅଧିକାଂଶ ସମୟ ଆପେ ଆପେ ନିଆଁ ଲାଗିଯାଉଛି। ଗତ ରବିବାର ସେ ଗ୍ରାମଦେବୀଙ୍କ ନିକଟରେ ଶୋଇଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଘଟଣା ପାଇଁ ତାଙ୍କ ପରିବାର ଲୋକେ ଦାୟୀ ବୋଲି ତ୍ରିଲୋଚନ ଅଭିଯୋଗ କରିଛନ୍ତି।
ଯେଉଁଦିନ ବାପା କହିକି ଗଲେ, ତା 2 ଦିନ ପରେ ଘରେ ଖାଲି ନିଆଁ ଲାଗୁଛି। ଘରେ ନିଆଁ ଲାଗୁଛି, ଯେଉଁଠି ନାହିଁ ସେଠି ନିଆଁ ଲାଗିଯାଉଛି। ମୁଁ ଯେଉଁଠି ଗଲି, ମୋ ଧର ମୋ ଘରେ ତ ନିଆଁ ଲାଗୁଛି, ମୋ କିନ୍ତୁ ଘରେ ନିଆଁ ଲାଗିଲା ପରେ ମୋ ସ୍ତ୍ରୀ ଦେହରେ ମଧ୍ୟ ଯେତେବେଳେ ନିଆଁ ଲାଗିଲା, ମୁଁ କ'ଣ କଲି, ତୋ ଦେହରେ ଯଦି ନିଆଁ ଲାଗୁଛି ତୁ ଗୋଟେ କାମ କରେ, ମୋ ବନ୍ଧୁବାନ୍ଧବ ଯେଉଁ କୁଟୁମ୍ବ ଅଛନ୍ତି ତାଙ୍କ ଘରକୁ ପଳା। ତାଙ୍କ ଘରକୁ ଗଲା ପରେ ବି ନିଆଁ ହିଁ ଲାଗୁଛି।
ନେଇକି ମୋ ଘରେ ରଖିଲି। ତାପରେ ସେ ମୋ ଘରେ ରହିବା ଅବସ୍ଥାରେ ମୋ ଘରେ ବି ନିଆଁ ଲାଗିଲା। ମୁଁ ସେଠୁ କହିଲି ଯେ ମୋ ଘରେ ମୁଁ ଆଉ ତୋତେ ଆଶ୍ରୟ ଦେଇପାରିବିନି। ସେଇଠୁ ତାକୁ ମନ୍ଦିରକୁ ଛାଡ଼ିଦେଲି। ମନ୍ଦିରକୁ ଛାଡ଼ିଦେଲା ପରେ ସିଏ ଏବେ ମୋ ମନ୍ଦିରରେ ନିଆଁ ଲାଗିକି ସିଏ ଏବେ ମେଡ଼ିକାଲରେ ପଡ଼ିଛି। ତାର ମରଣ ମୁହଁରେ ଲଢ଼େଇ କରୁଛି, ତାର 7 ମାସର ଛୁଆ।
କେବଳ ତ୍ରିଲୋଚନଙ୍କ ଘରେ ଏମିତି ଘଟୁନି। ତ୍ରିଲୋଚନଙ୍କ ସ୍ତ୍ରୀ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ରହୁଥିଲେ, ସେମାନଙ୍କ ଘରେ ମଧ୍ୟ ଏହି ସମାନ ଘଟଣା ଘଟୁଛି। ଶୁକ୍ରବାର ପଡ଼ୋଶୀଙ୍କ ମଶାରୀରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମ ଭାଇର ସେ ଘରେ ସବୁ ମଶାରୀ ଫଶାରୀ ସେଥିରେ ନିଆଁ ଲାଗିଯାଉଛି। ଏମିତି ପ୍ରକାର ହେଉଛି। ଆଉ ଆମେ ବି ମାନେ ଭୟରେ ଅଛୁ, କାଳେ ଆମ ଘରେ ବି ଲାଗିଯାଇପାରେ, ସେଇଟା ବି କହି ହେଉନି।
ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଜଣକ ପରେ ଜଣକ ଘରେ ଆକସ୍ମିକ ଅଗ୍ନିକାଣ୍ଡ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ପ୍ରବଳ ଖରାରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆଗାମୀ 4 ଦିନ ଯାଏଁ ନାହିଁ ନିସ୍ତାର। 4 ଜିଲ୍ଲାକୁ ରେଡ୍ ଏବଂ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 19 ପରେ କାଳବୈଶାଖୀ ଆଣିପାରେ ଆଶ୍ୱସ୍ତି। ହୋଲିରେ ରକ୍ତରଞ୍ଜିତ ହେଲା ରାଜ୍ୟ। ଭୁବନେଶ୍ୱରରେ 2 ସମେତ ସାରା ରାଜ୍ୟରେ ଗଡ଼ିଲା 6 ମୁଣ୍ଡ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନେଇ ଗର୍ଜିଲେ ବିରୋଧୀ। ଶାସକ ବିଜେପି ଦେଲା ପାଲଟା ଜବାବ। ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନରୁଦ୍ଧାର କାମ ନିମ୍ନମାନର ହେଉଥିବା ଅଭିଯୋଗ। ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧ। ପାରଳା ମହାରାଜାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଆଇଏସ୍ଏସ୍ରେ ପହଞ୍ଚିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନୀତା ୱିଲିୟମ୍ସ। ମାର୍ଚ୍ଚ 19 ତାରିଖରେ ଘରକୁ ଫେରିବା ସମ୍ଭାବନା। ଆରମ୍ଭ ହେଲା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା।
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୋଚିସ୍ତାନ ନୌସେକ ଜିଲ୍ଲାର ବସଷ୍ଟାଣ୍ଡରେ ଆତଙ୍କୀ ଘଟାଇଲେ ବିସ୍ଫୋରଣ। ସେନା ଗାଡ଼ିକୁ ଟାର୍ଗେଟ, 11 ମୃତ, 22 ଆହତ। 12 ଘଣ୍ଟାରେ 19 ଥର ଆକ୍ରମଣ। ଜାଫର ଏକ୍ସପ୍ରେସ ଅପହରଣ ପରେ ବଡ଼ ଧରଣର ଆତଙ୍କୀ ହମଲା।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।